ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ।
ତୋ ଆତିଲେ କେବେ ଦେବିନି ମୁଁ ଲୁହ, ତୋ ଆତିଲେ କେବେ ଦେବିନି ମୁଁ ଲୁହ, କୁତିଲେ ଲକିବି ତତେ ଥାଲା ଜୀବନ।
ରାକ୍ଷୀ ବାନ୍ଧିଲି ମୋ।
କୋଉ ଝିଅକୁ ଲାଇନି ମାଇଲେ।
କିରେ କାଠିଆ, ଏଠି କାହିଁ ଛିଡ଼ା ହେଇଛୁ? ଚାଲ ଚାଲ, ଘରୁ ଚାଲ, ଯାଇକି କ୍ୟାରମ ଖେଳିବା।
ନାଇଁ ରେ ସାଙ୍ଗ, ଆଜି ଆଉ ଖେଳ ଫେଳ କିଛି ହେଇପାରିବନି।
ଏବେ କାହିଁକି? ପୁଣି ଆସି ତୋ ବାପା ତତେ ବାଡେଇଛନ୍ତି ନା କଣ?
ହେ ନା ମ, ବାପା କାଇଁ ବାଡେଇବେ?
ଆରେ ଯଦି ତୋ ବାପା ତତେ ବାଡେଇ ନାହାନ୍ତି, ତୁ ଏମିତି ବାହାରେ କାହିଁ ଛିଡ଼ା ହେଇଛୁ? ଚାଲୁନୁ ତମ ଘରୁ ଯିବା, କ୍ୟାରମ ଖେଳିବା।
ନାଇଁ ରେ ସାଙ୍ଗ, ଆଜି କ୍ୟାରମ ଫେରମ କିଛି ଖେଳି ହବନି। ଘରକୁ ଆମର କୁଣିଆ, ମାନେ ମୋ ପିଇସା ଆଜି ଆସୁଛନ୍ତି, ଘରୁ ଯାଇ ହବନି।
ଏବେ ଇଏ କି କଥା? ଘରକୁ ପିଇସା ଆସିଲେ ସେ ଗୁରୁଜନ ଲୋକ, ବାପା ବୋଉଙ୍କ ସାଙ୍ଗରେ ସେ ବସି କଥାବାର୍ତ୍ତା ହେବେ। ଆମେ ଯାଇକି ଆମର କ୍ୟାରମ ଖେଳିବା। ତୋର ଅସୁବିଧା କୋଉଠି ରହିଲା?
ଆରେ ତୁ ଅସୁବିଧା କଥା କହୁଛୁ, ଆରେ ମୋ ପିଇସା ଗୋଟେ ବଡ ଅସୁବିଧା। ତୁ ଘରକୁ ଏଇ ଖାଲି ଯା, ଦେଖିବୁ ମୋ ପିଇସା ସେ ପ୍ରଶ୍ନ ପଚାରି ପଚାରି ତୋ ମୁଣ୍ଡ ଖରାପ କରିଦେବେ। ମାନେ ମତେ କଣ ଲାଗେ ଜାଣିଛୁ? ମାନେ ମତେ ଲାଗୁଛି ଯେମିତି ଦୁନିଆ ଯାକର ଜ୍ଞାନ ମୋ ପିଇସା ମୁଣ୍ଡରେ ପୁରା ଭର୍ତ୍ତି ହେଇକି ଅଛି। ଆଉ ତୁ ଯାଇ ଖାଲି ପହଞ୍ଚି ଖାଲି ତାର ପ୍ରଶ୍ନ ଖାଲି, ଆମ ପ୍ରଧାନମନ୍ତ୍ରୀ କିଏ, ଆମ ରାଷ୍ଟ୍ରପତି କିଏ, ଆମ ଦେଶ କେବେ ସ୍ୱାଧୀନ ହେଇଥିଲା, ଆମ ଦେଶରେ କେବେ ଢିଙ୍କି ହେଇଥିଲା, ଆମ ଦେଶରେ କେବେ ବଗ ହେଇଥିଲା, ଏଇଭଳିଆ ପ୍ରଶ୍ନ ପଚାରି ପଚାରି ମୁଣ୍ଡ ପୁରା ଟିଣ କରିଦେବେ। ଆରେ ଖାଲି ଏତିକିରେ କଣ ତାଙ୍କ କଥା ସରୁଛି? ଆହୁରି କେତେ ଜ୍ଞାନ ଦେବେ। ଏବେ ତମ ବୟସ ଯେତେବେଳେ ଥିଲୁ, ଆମେ ଏୟା କରୁଥିଲୁ, ଆମେ ସେୟା କରୁଥିଲୁ, ଆମେ ବାଳୁଙ୍ଗାମି କରୁନଥିଲୁ। ଆଜିକାଲିକା ପିଲା ତମେ ସବୁ ବାଳୁଙ୍ଗାମି କରୁଛ। ଏମିତି ପୁରା ଗେଣ୍ଡୁ ଉପାଡ଼ି ପକେଇଛନ୍ତି ଆଉ ତାଙ୍କ ବୟସରେ। ଆଉ ଆମେ ଟୋଟାଲି ଉପାଡ଼ି ପାରୁନୁ, ସେ ତାଙ୍କ ବୟସରେ ପୁରା ଗେଣ୍ଡୁ ଉପାଡ଼ି ପକେଇଛନ୍ତି। ଆଉ ତୁ ତ ଜାଣିଛୁ ମୋ ବାପା ମତେ ସବୁବେଳେ କେମିତି ଗାଳି ଦିଅନ୍ତି, ମାରନ୍ତି। ଆଉ ତାଙ୍କ କଥା ଶୁଣିକି ମୋ ବାପା ଆଉ ରାଗି ଯାଆନ୍ତି। ଆଉ ଖାଲି କୁହନ୍ତି, ହଁ ଭାଇନା, ତମେ ଠିକ କଥା କହିଛ, ପୁଅଟା ପୁରା ବାଳୁଙ୍ଗା ହେଇଗଲା, ଦୁଷ୍ଟ ହେଇଗଲା, ଏ କଥା ମାନୁନି, ପାଠ ପଢୁନି। ମାନେ ତାଙ୍କ କଥା ଶୁଣିକି ବାପା ବି ମତେ ଗାଳି ଦେବାର ଷ୍ଟାର୍ଟ କରିଦିଅନ୍ତି।
ଏବେ ତୋ ପିଇସା ତ ଭାରି ଡେଞ୍ଜର ଲୋକ, ଭାରି ଡେଞ୍ଜର ଲୋକ।
ଆଉ ମୁଁ ମାହାଳିଆଟାକୁ ଆସି କଣ ବାହାରେ ଛିଡା ହେଇଛି? ଆଉ ସେ ଆସିକି ମୁଣ୍ଡ ଖରାପ କରୁଛନ୍ତି ବୋଲି ମୁଁ ଆସି ବାହାରେ ଛିଡା ହେଇଛି। ଆରେ ସେ ଯେତେବେଳେ ଆସିବେ ଏଇଭଳିଆ ମୁଣ୍ଡ ଖରାପ କରିବେ। ସେଇଥିପାଇଁ ସେ ଯେତେବେଳେ ଆସନ୍ତି ମୁଁ ବାହାରକୁ ପଳାଏ, ନହେଲେ ଛାତ ଉପରେ ପଳାଏ, ନହେଲେ କୁଆଡେ ତାଙ୍କ ଆଖି ସାମ୍ନାରେ ମୁଁ ରୁହେ ନା। ନା, ଟୋଟାଲ ତାଙ୍କ ଆଖି ସାମ୍ନାରେ ମୁଁ ରୁହେ ନା, ତାଙ୍କଠୁ ମୁଁ ଦୂରେଇକି ରୁହେ ଟୋଟାଲି। ଆରେ ମୋ ପିସା ତ ଏଇଭଳିଆ ଖାଲି ରାଉ ରାଉ ହୁଅନ୍ତି ମୋ ଉପରେ। ଏ ତ ତୋର କଣ ସେମିତି କିଛି ରିଲେଟିଭ ନାହାନ୍ତି ଏ ଯେ ଘରକୁ ଆସିଲା ମାନେ ଖାଲି ଜ୍ଞାନ ଖାଲି ଦେବେ, ରାଉ ରାଉ ଏମିତି ଖାଲି ହେବେ?
ନା, ପ୍ରଶ୍ନ ଉଠୁନି। ଆମର ସେମିତି କେହି ସମ୍ପର୍କୀୟ ନାହାନ୍ତି ଯିଏ ଆମ ଘରକୁ ଆସନ୍ତି। ମୁଁ ଆଜି ପର୍ଯ୍ୟନ୍ତ କାହିଁ ଦେଖିନି ଆମ ଘରକୁ କିଏ ସମ୍ପର୍କୀୟ ଆସିକି ଏମିତି ରାଉ ରାଉ ହଉଛନ୍ତି। ମୁଁ ମୋ ଭାଗ୍ୟଟା ଯାଉ ତୋଠୁ ଭାରି ଭଲ, ମୋର ସେଭଳିଆ କେହି ସମ୍ପର୍କୀୟ ନାହାନ୍ତି। ନହେଲେ ମୋ ମୁଣ୍ଡ ପୁରା ଟିଣ ହେଇ ସାରନ୍ତାଣି ଆଉ।
ଯା ହଉ ରେ ସାଙ୍ଗ, ତୋ ଭାଗ୍ୟଟା ଭଲ, ତୋର ସେମିତି କେହି ରିଲେଟିଭ ନାହାନ୍ତି। ଆଉ ମୋର ତ ସମ୍ପର୍କ ଯେତେ ଅଛନ୍ତି ଖାଲି ମୁଣ୍ଡ ଖାଲି ଟିଣ କରିଦିଅନ୍ତି ଆଉ।
ଆଇଏ ହଉ ସାଙ୍ଗ, ଆଜି ତ କଣ ଖେଳ ଫେଳ ତ ହେଇପାରିବନି ତୁ କହିଲୁ। ହଉ, ତାହେଲେ ମୁଁ ଯାଉଛି। ତୁ ଏଇଭଳିଆ ବାହାରେ ଛିଡା ହେଇଥା, ଅପେକ୍ଷା କର, ତୋ ପିଇସା କେତେବେଳେ ଯିବେ, ତାପରେ ତୁ ଘରକୁ ଯିବୁ। ମୁଁ ଯାଉଛି ସାଙ୍ଗ, ମୁଁ ଯାଉଛି।
ହଉ, ତୁ ଯା, ତୁ କାଲି ନହେଲେ ଆସିବୁ, କାଲି ଖେଳିବା ଆଉ। ଆଜି ଖେଳ ଫେଳ ହେଇପାରିଲାନି, କାଲି ଖେଳିବା ଆଉ। ଆସୁଛି ଆଜି ମୋ ଭାଇ ରେ, ଆସୁଛି ଆଜି ମୋ ଭାଇ ରେ, ତାକୁ ଚିକେନ ମଟନ ଖୁଆଇବି ରେ, ତାକୁ ଚିକେନ ମଟନ ଖୁଆଇବି ରେ। ପାପଡ଼ ଦେବି, ସାଲୁଟ ଦେବି, ପାପଡ଼ ଦେବି, ସାଲୁଟ ଦେବି, ମସଲା ଦେବି ବାଟିରେ, ଅଦା ଦେବି ଛେଚିରେ, ରସୁଣ ଦେବି କୁଟିରେ, ତାକୁ ଡାଲି ଦେବି ତଡ଼କା ମାରିରେ, ତାକୁ ଡାଲି ଦେବି ତଡ଼କା ମାରିରେ, ସିଏ ଖାଇବ ମଜା ମାରିରେ, ମତେ କହିବ ଭଉଣୀ ତୁ କଣ କଲୁ ରେ।
ଏ ମାଳତୀ, ଆଜି କଣ ଏତେ ଖୁସି ଜଣା ପଡୁଛ? ଇଏ କଥା କଣ?
ହେଇଟି ଶୁଣୁଛ, ଆଜି ଭାଇଙ୍କ ଫୋନ ଆସିଥିଲା, ଆଜି ଭାଇ ଆଜି ଆସୁଛନ୍ତି।
ଇଏ କଣ କହିଲ ମାଳତୀ, ତମ ଭାଇ ଆସୁଛି? ସେଟା ବା ଦୁବାଇରେ ଥିଲା ବା, ସେଟା କେବେ ଆସିଲା?
ହଁ, କଣ କହିଲ? ଦୁବାଇରେ ଥିଲା ବୋଲି କଣ ସେ କଣ ଘରକୁ ଆସିବନି?
ଏ ମୁଁ କେତେବେଳେ କହିଲି ସେ ଘରକୁ ଆସିବନି? ମାନେ ମୋର କହିବା ମାନେଟା ହଉଛି ସେ ଏଠି କାହିଁକି ଆସୁଛି?
କଣ କହିଲ? କଣ କହିଲ? ଏଠି କାହିଁକି ଆସୁଛି? ଆରେ ଏଠି ତା ଭଉଣୀ ଅଛି ବା, ତା ଭିଣେଇ ଅଛି, ତା ଭଣଜା ଅଛି। ମୋ ଭାଇ କଣ ମୋ ଘରକୁ ଆସିବନି?
ଆଜ୍ଞା ହଁ, ତମ ଭାଇ ତମ ଘରକୁ ଆସିବନି, ମୁଁ କଣ ମନା କଲି? ସେ ଆସୁ ଆସୁ। ତ ତମ ଭାଇ ପାଇଁ ତମେ ଭଲ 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 ମାନେ ରୋଷେଇବାସ ଟିକେ କର। ମାଛ ମାଂସ କଣ ସବୁ ଦରକାର ସବୁ ରୋଷେଇବାସ କର।
ଆରେ ସେ କାମ କଣ ଆଉ ବାକି ଅଛି? ମୁଁ ବା ଟୋଟାଲି ରୋଷେଇ ବାସ ଟୋଟାଲି ସାରି ସାରିଲିଣି, ଆଉ କିଛି ସମୟ ପରେ ଭାଇ ଆସି ପହଞ୍ଚିଯିବ। ହେଇଟି ତମେ ଯାଇକି ହଲ ରୁମ ରେ ବସ, ଭାଇ ଆସିବେ ମାନେ ତମେ ମତେ ଏଠି ଡାକ ପକେଇବ, ମୁଁ ଏଠି କିଚେନରେ ଅଛି, ଠିକ ଅଛି?
ହଉ, ତମେ ତମ କାମ ଧନ୍ଦା ସାର, ମୁଁ ଯାଇକି ହଲ୍ ରୁମରେ ବସୁଛି ଆଉ।
କେତେ ଦିନ ପରେ ମୋ ଭାଇ ଆସୁଛି, ଆଉ କଣ ମୋ ଭାଇ ପାଇଁ ବନେଇବି? ଚିକେନ, ମଟନ, ମାଛ ସବୁ ତ ବନେଇଦେଲି, ଆଉ ଯାଉଛି ନୂଆ ନୂଆ ଡିସ୍ କଣ ଅଛି ଆଉ ଗୋଟେ ଦିଟା ବନେଇ ଦିଏ।
ଇଏ ଶଳାଟି ମୋର ଦୁବାଇରେ ଥିଲା। ଦୁବାଇରେ ଯଦି ଥିଲା ଏତେ ବର୍ଷ ହେଲା, ଘରକୁ ଆସୁଛୁ, ତୁ ଘରେ ରହିବୁ। ସେଠି ମୋ ଘରକୁ କାହିଁକି ତୁ ଆସୁଛୁ? ନାଇଁ ତ, ନାଇଁ ନାଇଁ, ସେ ଶଳାଟି ମୋର ଘରକୁ ଆସିଲେ ମୋର କିଛି ଅସୁବିଧା ନାହିଁ, କିନ୍ତୁ ଶଳାଟି ତ ଟୋଟାଲି ଖନା। ଆଉ ଖନେଇ ଖନେଇ କ'ଣ କହୁଛି ତ, ମାନେ ସେ ଯେତିକି କଥା କହୁଛି, ମୁଁ 10ଟା କଥା କହିଲେ ମୁଁ ତାର ଗୋଟେ କଥା ବୁଝିପାରୁଛି, ଆଉ 9ଟା କଥା ମୁଁ ବୁଝିପାରୁନି। ଆଉ ଯଦି ସେ ଶଳାଟି ସହିତ ମୁଁ କଥା ଯଦି ନ ହେବି, ତାହେଲେ ମାଳତୀ ଏଠି ମୋ ଉପରେ ଗରଗର ହବ। ଆଉ ମୋ ଭାଇ ସହିତ ତମେ ଇଏ କଲ, ସେ କଲ, ମୋ ଭାଇ ସହିତ ତମେ କଥା ହଉନ। ଆଉ କ'ଣ କରିବି, କ'ଣ? ଏ ହଁ, ଗୋଟେ ଆଇଡ଼ିଆ। ମୁଁ ଯାଉଛି ଏଇ ସାଙ୍ଗେ, ଯାଉଛି ଏଇ ସାଙ୍ଗେ ବାହାରକୁ ପଳେଇବି। ଏ ମାଳତୀ ମୋତେ ଫୋନ୍ କରେ, ମୁଁ କହିଦେବି ଅଫିସରେ ଗୋଟେ କାମ ପଡ଼ିଥିଲା, ସେଇଥିପାଇଁ ମୁଁ ବାହାରକୁ ପଳେଇ ଆସିଲି। ଆଉ ଯାଉଛି ଯାଉଛି, ଏଇ ବହରରେ ମାଳତୀ ନାହିଁ ଏଇ ସାଙ୍ଗେ, ମୁଁ ଯାଉଛି ଏଇ ବହରରେ ମୁଁ ବାହାରକୁ ପଳେଇବି।
ଆରେ, କୁଆଡେ ଯାଉଛ ତମେ?
ଏବେ କୁହ ନାହିଁ, କୁହ ନାହିଁ। ମୁଁ ଏଠି ଦୁଆମରକୁ ଯାଉଥିଲି, ଦେଖୁଥିଲି ତମ ଭାଇ କେତେ ବାଟ ପହଞ୍ଚିଲେ, ମାନେ ଆସିଲା କି ନାହିଁ। ମୁଁ ଏଠି ଦୁଆମର ଟିକେ ଦେଖୁଥିଲି। ମୁଁ କୁଆଡ଼େ ଯିବି ଏଇ ସାଙ୍ଗେ? ମୋ ଶଳା ଆସିବେ ସେ, ମୁଁ ଏଇ ସାଙ୍ଗେ କୁଆଡ଼େ ଯିବି? ମୁଁ ଦୁଆମର ଏଇ ସାଙ୍ଗେ ଯାଇ ଦେଖୁଥିଲି ତମ ଭାଇ ଆସିଲା କି ନାହିଁ।
ହଉ ହଉ, ଯା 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 ଯା, ଦୁଆର ମୁହଁରେ ଦେଖ ବା ଭାଇ ଆସିଲେଣି କି ନାହିଁ।
ଭାଇନା, ମୁଁ ଆସି ଗଲି। ଏଇ ଆସିଗଲ? ଇଏ ବାଟରେ ଆସୁ ଆସୁ କିଛି ଅସୁବିଧା ହେଇନି ତ? ଏ ଲାଇ ଲାଇ ଭାଇନା, ମୋ ମଲ କିଛି ଅସୁବିଧା ହେଇନି। ଏ ଖାଲି ଆସିଲା ବେଲେ ଆପଣଙ୍କ ଗାଁରେ ଯୋଉ କୁକୁର ଗୁଲା ଆସନ୍ତି, ଏ କୁକୁର ଗୁଲା ତ ଖାଲି ମୋ ପଛରେ ଖାଲି ଗୁଡେଇଲେ, ଖାଲି ବୋଉ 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 ଖାଲି କଲେ। ଆଉ ମତେ ଖାଲି ମତେ କାମୁଡି ନାହାନ୍ତି। ଆଉ ଟିକେ ହେଇଥିଲେ ମତେ କାମୁଡି ଦେଇଥାନ୍ତା, ମୁଁ ଦୌଡ଼ି ଦୌଡ଼ି ପଳେଇ ଆସିତି। ଶଳାଟିର ପଛପଟେ କୁକୁର କାମୁଡି ଦେଇଥିଲେ ଭଲ ହେଇଥାନ୍ତା। ଏ ବାଇନା, ଏ ଏତା ଏତା କଣ କଥା ହଉ ତ? ଇଏ ନାଇଁ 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 ନାଇଁ, କିଛି ନାହିଁ। ଇଏ ତ ତମେ ଆସିଛ ତ ବହୁତ ଦିନ ପରେ ଆସିଛ, ଏ ସେଇଥିପାଇଁ ମୁଁ ବହୁତ ଖୁସି ହଉଥିଲି। ଆଉ ଏ ବାଇନା, ଏ ନାନୀ କୁଆଡ଼େ ଗଲା କି? ଏ ନାନୀ କଣ ଦେଖାଯାଉନି?
ଇଲୋ ଇଲୋ, ମୋ ଭାଇ ଆସିଗଲା, ଇଲୋ ମୋ ଭାଇ ଆସିଗଲାଣି। ଭାଇ, ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ।
ତୋ ଆତିଲେ କେବେ ଦେବିନି ମୁଁ ଲୁଅ, ତୋ ଆତିଲେ କେବେ ଦେବିନି ମୁଁ ଲୁଅ, କୁତିଲେ ଲକିବି ତତେ ଥାଲା ଜୀବନ।
ରାକ୍ଷୀ ବାନ୍ଧିଲି ମୋ ରଖିବୁ ମନ।
ଲାଠି ବାନ୍ଧିଲୁ ତୁ ଲକିବି ମାନ।
ହଜି ଯାଇ
ଲୁ ତୁ ଲକିବି ମାନ।
ହଜି ଯାଇଥିଲେ ଭାଙ୍ଗି ଯାଇଥିଲେ
କୋଦି ଆଲିବି ଗଲେଇ ଦେବି। ଇଏ ଗୀତ ସବୁ ବନ୍ଦ କର।
କାହିଁକି ବା? ଆରେ, କେତେ ଦିନ ପରେ ମୋ ଭାଇ ଗୋଟେ ମୋ ପାଖକୁ ଆସି, ତା ସହିତ ମୁଁ ଟିକେ କଥା ଟିକେ ହେବିନି?
ଆରେ, ମୁଁ କଣ ମନା କଲି କି? ଆରେ, କେତେ ଦିନ ପରେ ତମ ଭାଇ ଆସିଛି, ଭାଇକି ଟିକେ ଜୁସ୍ ଦିଅ, ସରବତ ଟିକେ ଦିଅ, ଭାଇକି ଟିକେ କୁହ ଟିକେ ବସିବ। ସେତେବେଳୁ ଭାଇ ଆସି ଭାଇ ତମର ଛିଡା ହେଇଛି, ତମକୁ ଭଲ ଲାଗୁଛି ନା ଏଇଟା?
ଇଲୋ ଇଲୋ, ମୁଁ ତ ଭୁଲି ଯାଇଥିଲି ମୋ ଭାଇ କେତେବେଳେ ଆସି ଛିଡା ହେଇଛି। ଭାଇ, ତୁ ଛିଡା ହେଇଛୁ କାହିଁକି? ତୁ ବସୁନୁ ଏଇଠି।
ଆଉ ବିଲେଇ ଭାଇ, ଏ କାମ ଧନ୍ଦା କେମିତି ଚାଲିଛି? ଇଏ ନାଇଁ ଭାଇ, ଆଉ ଆମ୍ବ ଦାମ କଥା ପଚାରନି। ଏ ଆମ୍ବର ଯୋଉ ରେଟ୍, ଯୋଉ ଦାମ ହେଲାଣି, ଆମ୍ବକୁ କଣ ହାତ ମାରି ହଉଛି? ଏ ଲାଇ ଲାଇ ବିଲେଇ ଭାଇ, ଏ ଆମ୍ବ ଦାମ କଥା ପଚାରୁନି, ଏ କାମ ଧନ୍ଦା, କାମ ଧନ୍ଦା, କାମ ଧନ୍ଦା କେମିତି ଚାଲିଛି? ଓ କାମ ଧନ୍ଦା, ହଁ କାକା, କାମ ଧନ୍ଦା ହଁ ଚାଲିଛି, ସେଇଭଳିଆ ଠେଲି ପେଲି ଚାଲିଛି। ଆଉ ଭାଇ, ତମର ଖବର କଣ? ଆଉ ଦୁବାଇରେ ତମର କାମ ଧନ୍ଦା ସବୁ ଭଲ ଚାଲିଛି ଟି? ଅ ବିଲେଇ ଭାଇ, ଏ ମଲ ବି ଦୁବାଇରେ ଭଲ କାମ ଧନ୍ଦା ଚାଲିଥିଲା। ଏ ମୁଁ କିଛି ଟଙ୍କା ବି ସେଭିଂ କରି ରଖିଛି। ଆଉ ଭାବୁଛି ଦୁବାଇ ଆଉ ଯିବିନି, ଏଇଠି ରହିକି କିଛି ଗୋଟେ ବେପାର ଫେପାର କଲିବି। ଆଉ
ଆରେ, ଇଏ ଶଳାଟି କିଏ? ଖନାଟା ଖନେଇ ଖନେଇ କଥା ହଉଛି ଆମ ଘରେ। ଆମ ବାପା କଣ ଭିଣେଇ ଭାଇ ଭିଣେଇ ଭାଇ କହି ଡାକୁଛି। ଏ କିଏ ଇଏ?
ଏ ବୁଝିଲ ନା ବିଲେଇ ଭାଇ, ଏ ଉଲି ତାହେଲେ ତ ଦୁବାଇ ତୁ ବି ବେଶୀ ଗରମ। ଏ ନାଇଁ ମୋ ଭାଇ, ଆରାମ କୋଉଠୁ ମିଳୁଛି? ଦିନ ସାରା କାମ କରି କରି ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଯାଉଛି, ଆରାମ କୋଉଠୁ ମିଳୁଛି? ଏ ବିଲେଇ ଭାଇ, ଏ ଆଲାମ ନୁହଁ, ଆଲାମ ନୁହଁ, ଗଲମ ଗଲମ। ଉଲି ତାହେଲେ ବେଶୀ ଗଲମ ହଉଛି। ଏ ନରମ, ହଁ, ତ ତମ ଭଉଣୀ କହିବି ମୁଁ, ତମ ପାଇଁ ସେ ନରମ ନରମ ପିଠା କରିଦବ, ତମେ ସନ୍ଧ୍ୟାବେଳେ ଖାଇକି ଯିବ, ନରମ ପିଠା କରିଦବ। ଏ ଲାଲି, ଏ ବିଲେଇ ଭାଇ କହିଲେ ବୁଝି ପାରୁନାହାନ୍ତି କି ମୁଁ କଣ କହୁଛି?
ହେଇଟି ବା। ଆରେ, ଭାଇ କହୁଛନ୍ତି ଦୁବାଇଠୁ ବେଶୀ ଗରମ ଓଡ଼ିଶାରେ ହଉଛି, ଆଉ ତମେ ୟାଡୁ ସାଡୁ କଣ କହୁଛ?
ଏ ହଁ, ଠିକ ଠିକ ଠିକ। ଏ ଆମ ଓଡ଼ିଶାରେ କଣ କମ ଗରମ ହଉଛି? ଏ ଆମ ଓଡ଼ିଶାରେ ବା ପ୍ରବଳ ଗରମ ବା।
ଆରେ ଶଳା, ମାନେ କଣ କଥା ହଉଛନ୍ତି, ମୋ ମୁଣ୍ଡରେ କିଛି ପଶୁନି। ଶଳା ବାପାଙ୍କ ଭଳିଆ ମୁଁ ବି କିଛି ବୁଝିପାରୁନି। ମୁଁ ଏଠୁ ପଳା, ନହେଲେ ମତେ ଯଦି କିଛି ପଚାରିଦେଲା, ଗଲା ଗଲା। ମୁଁ ତ କିଛି ତ ବୁଝିପାରୁନି, ମୁଁ କହିବି କଣ?
ଆଲେ ଏ ବଲଦା, ଆଲେ କୁଆଡ଼େ ଯାଉ ତୁ?
ଦେଖୁନ ଏ ଲୋକଟାକୁ, ସେତେବେଳେ ମୁଁ ଏଠି ଛିଡ଼ା ହେଇଛି, ତା ନଜର ମୋ ଉପରେ ଗଲାନି। ଯେମିତି ମୁଁ ଭାବି ଏଠି ମୁଁ ଖସିକି ପଳେଇବି, ସାଙ୍ଗେ ସାଙ୍ଗେ ମତେ ଡାକି ଦଉଛି। ଆଉ
ଆ ନାନୀ, ଇଏ ଆମ ଦୀପୁତି।
ହଁ ଭାଇ, ଏଇ ବା ଦୀପୁ।
ଆଲେ ତୋତା, ଏ ପାତ ପାତ ପଲୁତୁ ନା ଖାଲି ବାଲୁଙ୍ଗା ବି ମାଲି ବୁଲୁତୁ?
ଏ କି ଗୋଟେ ଅଭଦ୍ର ଲୋକଟା, ଏ ଆମ ଭଣଜାକୁ ବାଳ ଫାଳ କଣ କହୁଛ ଆଁ?
ଏ ଲାଇ ଲାଇ ବଲଦା, ମୁଁ ବାଲ ବାଲ କିଛି କହିନି। ମୁଁ କହୁଛି ଏ ପାଠ ସାଠ ପଲୁତୁ ନା ବାଲୁଙ୍ଗା ହେଇ ବୁଲୁତୁ?
ଆଲୋ ବୋଉ, ଇଏ ଯୋଉ ପ୍ରାଣୀଟା ଯୋଉ ବସିଛି ଆମ ଘରେ, ଇଏ କୋଉ ଜଙ୍ଗଲରେ ଥିଲା? ଏଇଟା ଏମିତି କଣ କଥାବାର୍ତ୍ତା କରୁଛି ମୋ ସହିତ?
ତୁ ଟିକେ ଚୁପ୍ କରିବୁ କି? ସେ ତତେ ଅଭଦ୍ର କଥା କିଛି କହୁନି। ସେ ତତେ କହୁଛି ତୁ ପାଠ ସାଠ ପଢୁଛୁ ନା ବାଳୁଙ୍ଗାମି ହେଇ ବୁଲୁଛୁ।
ଆରେ ବାବା, ସିଏ କଣ କହୁଛନ୍ତି? ସିଏ କଣ କହୁଛନ୍ତି? ମୁଁ ତ ଟୋଟାଲି କିଛି ବୁଝିପାରୁନି ଆଉ। ଆରେ ତୋ ମାମୁଁର ଖନା ଦୋଷ ଟିକେ ଅଛି, ସେଇଥିପାଇଁ ସେ ଟିକେ ଖନେଇ ଖନେଇ ଟିକେ କଥା କୁହେ। କିନ୍ତୁ ତୁ ବାଳୁଆ, ତୁ ବାଳୁଆ, ତାଙ୍କ ସହିତ ତୁ ଅଭଦ୍ରାମି କରୁଛୁ।
ଏ ମାମୁଁ, ମାମୁଁ, ମୋର ଭୁଲ ହେଇଗଲା। ଏ ତମ କଥା ମୁଁ ବୁଝିପାରିଲିନି, ଏ ସେଇଥିପାଇଁ ୟାଠୁ କହିଦେଲି, କିଛି ଖରାପ ହବ ନା?
ଆଜ୍ଞା ହଁ ବଲଦା, ଠିକ ଅଛି, ଠିକ ଅଛି। ଆଲେ ବଲଦା, ତୁ କୋଉ କ୍ଲାସରେ ପାଠ ପଢୁ ତୁ?
ଏ ନାଇଁ ନାଇଁ ବାବୁ, କ୍ଲାସରେ ମୁଁ ପାଡେ ନା, ନା ନା, କ୍ଲାସରେ ମୁଁ ପାଡେ ନା। ଖାଲି ଯେବେ ଟିକେ ମିକ୍ସଚର ଫିକ୍ସଚର ଟିକେ ଖାଇଦିଏ, ସେବେ ଖାଲି ଟିକେ ଠୁସୁରିଆ ପାଳ ଟିକେ ପାଡ଼ିଦିଏ, ନହେଲେ ମୁଁ କ୍ଲାସରେ ପାଡ଼େ ନା। କିନ୍ତୁ ମୋର ଗୋଟେ ସାଙ୍ଗ ଅଛି କାଠିଆ, ସେ ସବୁବେଳେ ଖାଲି କ୍ଲାସରେ ଖାଲି ପାଡ଼େ। ମୁଁ ପାଡ଼େ ନା କ୍ଲାସରେ, ମୁଁ ବେଶୀ ପାଡ଼େ ନା।
ଏବେ ବଲଦା, ଇଏ ପାଦ ନୁହଁ, ପାଠ ପଢା, ପାଠ ପଢା।
ହେଇଟି ବାପା, ଏ ମାମୁଁ କଣ କହୁଛନ୍ତି ତମେ ବୁଝୁଛ? ଏ ମୋ ମୁଣ୍ଡ ତ କଣ କିଛି ପଶୁନି।
ଏବେ ସିଏ କଣ କହୁଛି, ମୁଁ ବି ତ ତାର ଅଧା କଥା କିଛି ବୁଝିପାରେ ନା।
ଆରେ ସିଏ ତତେ ପଚାରୁଛନ୍ତି ତୁ କୋଉ କ୍ଲାସରେ ପାଠ ପଢୁଛୁ।
ଏଠି ନାନୀ, ତୋ ପୁଅ ଆଉ ତୋ ସ୍ୱାମୀ ତାମାନେ ମୋ କଥା କିଛି ବୁଝି ପାରୁନାହାନ୍ତି, ଆଉ ତାମାନେ ମତେ ଇଲତତ କରୁଛନ୍ତି। ମୁଁ ଯାଉଛି ତ ଘରକୁ, ମୁଁ ଆଉ ଆସିବିନି।
ଭାଇ ଭାଇ ଭାଇ, ରହ ଭାଇ, ରହ ଭାଇ।
ବୋଉ ବୋଉ, ତୁ ମତେ ଏମିତି ରାଗି କାହିଁ ଦେଖୁଛୁ? ତୁ ମତେ ଏମିତି ରାଗି ଦେଖ ନା।
ବହୁତ ବହୁତ ଅଲଗା ହେଇଗଲା। ମାମୁଁ ଏଇଭଳିଆ ସବୁ କହୁଛନ୍ତି, ତୋ ପାଇଁ ମୋ ଭାଇ ଏଇ ଯାଏଁ ପଳେଇଲା। ଇଏ ନେ, ଇଏ ନେ, ଇଏ ନେ, ଇଏ ନେ।
ମୁଁ କଣ କଲି? ମୁଁ ତ ମାମୁଁ କଥା କିଛି ବୁଝିପାରୁନି। ସେ ମତେ ଗୋଟେ କଥା କହିଲା, ମୁଁ ଆଉ ଗୋଟେ କଥା ମୁଁ ବୁଝୁଛି। ମୁଁ କଣ କଲି? ମତେ ମାଇଲୁ ଆଉ ତୁ ମୁଁ ଏକିଟା କରିଦେଲି। ବାପା ବି ତ ଇଆଡୁ ସିଆଡୁ କେତେ କଥା କହିଥିଲେ। ତୁ ମତେ ଏକିଟା ତୁ ମାଇଲୁ, ବାପାକୁ ଛାଡ଼ିଦେଲୁ।